ସମ୍ପର୍କ ଆମ ହୃଦୟର ପରିବାରର ତୃତୀୟ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗ ଦେଇଥିଲେ। ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସମ୍ପର୍କ ହୃଦୟର ପରିବାରର ପ୍ରତିଷ୍ଠାତା ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। 3 ବର୍ଷ ଧରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ସମ୍ପର୍କ ଆମ ହୃଦୟର ପରିବାରର ସମସ୍ତ ସଦସ୍ୟ ଏକଜୁଟ ହୋଇ ବାର୍ଷିକ ବନ୍ଧୁ ମିଳନ ପ୍ରତିବର୍ଷ ଆୟୋଜନ କରିଥାନ୍ତି। ଏହା ସହିତ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଶେଷରେ ଏହି ପରିବାରର ପ୍ରତିଟି ସଦସ୍ୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ବନ୍ଧୁ ମିଳନ ଏବଂ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମ୍ପର୍କ ହୃଦୟର ପରିବାରର ପ୍ରତିଷ୍ଠାତା କହିଛନ୍ତି।
ମହିମା ଧର୍ମରୁ ଏହା ଶିଖିଛୁ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ କାଦମ୍ବିନୀର ସମ୍ପାଦିକା ମ୍ୟାଡ଼ାମ୍ ଆଜି ଆମ ଗ୍ରହଣରେ ଆସି ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ପରିବାରର ମାର୍ଗଦର୍ଶକ ଭାବେ ତାଙ୍କୁ ଆମେ ଗ୍ରହଣ କରିଛୁ। ତାଙ୍କ ସେବା କରିବାର ଶୈଳୀକୁ ଆମେ ଏତେ ଅନୁପ୍ରାଣିତ ହେଇଛୁ, ତ ଆମେ ମଧ୍ୟ ଆମ ପରିବାରକୁ ସେବା ମାର୍ଗରେ ନେଇଛୁ। ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 10ଟି ସୋସିଆଲ ୱାର୍କ କରିଛୁ। ଏଇ 3 ବର୍ଷ ଭିତରେ ବହୁତ ବଡ଼ ବଡ଼ ସୋସିଆଲ ୱାର୍କ କରିଛୁ, ଯେଉଁଠି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସଦାସର୍ବଦା ହାତ ବଢ଼େଇ ଚାଲିଛୁ। ଏବେ ଆମ ଗ୍ରୁପକୁ ଆମେ ରେଜିଷ୍ଟ୍ରେସନ କରି ସରକାରଙ୍କ ସ୍ୱୀକୃତି ପ୍ରାପ୍ତ କଲା ପରେ ଆମେ ଆହୁରି ସାମାଜିକ କାର୍ଯ୍ୟରେ ଆମ ପରିବାରକୁ ନିୟୋଜିତ କରିବୁ। ତ ଏ ମ୍ୟାଡ଼ାମ୍ ଆମ ଗ୍ରହଣକୁ ଆସିଥିଲେ, ବହୁତ ଖୁସି ଲାଗିଲା। ଜଣେ ଏଭଳି ମାର୍ଗଦର୍ଶକଙ୍କୁ ପାଇ ଆମ ପରିବାର ଗର୍ବିତ ମଧ୍ୟ।